ଢେଙ୍କାନାଳ ମଠକରଗୋଳାରେ ବାବାଙ୍କର କେଳେଙ୍କାରୀ ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଗିରଫ ହୋଇଛନ୍ତି ବାବା ମଦନ ମୋହନ ପରିଡ଼ା ଓରଫ ମଧୁ ମଙ୍ଗଳ ଦାସ। ଆଶ୍ରମ ଅନ୍ତେବାସୀ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ, ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ମେଡିକାଲ ଟେଷ୍ଟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବାବାଙ୍କ ବିରୁଦ୍ଧରେ ଠକାମି କରିବା ସହିତ ଦୁଷ୍କର୍ମ କରିବା ଏଭଳି ଅଭିଯୋଗ ଆସିଛି। ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ବାବାଙ୍କ ନାଁରେ ଲାଗିଛି। ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ସେ ଆଶ୍ରମର କାମ କରୁଥିବା ଜଣେ ମହିଳା ଅନ୍ତେବାସୀ। ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ବାବାଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଅଭିଯୋଗ ଅନୁଯାୟୀ ମଠକରଗୋଳା ଆଶ୍ରମରେ ମହିଳା ଜଣକ ରହି ଠାକୁରଙ୍କର ସେବା କରୁଥିଲେ। ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଥିଲେ। କିନ୍ତୁ ଆଶ୍ରମର ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବାର ମହିଳା ଅନ୍ତେବାସୀ ଅଭିଯୋଗ କରିଛନ୍ତି। 8 ଦିନ ତଳେ ମହିଳା ଅନ୍ତେବାସୀ ଜଣକ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ସେହି ରୁମ୍ରେ ଜବରଦସ୍ତ ପଶି ତାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ଆହୁରି ଏକ କଥା ହେଲା, ଆଶ୍ରମଟି ମଧୁମଙ୍ଗଳ ଟ୍ରଷ୍ଟ ନାଁରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାଁ ଶ୍ରୀ ଗୋବିନ୍ଦ ଭୋଜନାଳୟ ମଧ୍ୟ ରଖିଥିଲେ ବାବା ଜଣକ।
ବର୍ତ୍ତମାନ ତ ଗୋଟେ କେସ୍ ରୁଜୁ କରାଯାଇଛି, ଗିରଫ ହେବେ, ଯାହା ପ୍ରମାଣ ଅନୁସାରେ ରିଭିଲ୍ କରିବ ସେ ହିସାବରେ କୋର୍ଟ ଚାଲାଣ ହେବେ। ଆଉ ଯେଉଁଟା କହିଲି କାଲି ସେ ପୀଡ଼ିତାଙ୍କ ରିପୋର୍ଟ ଆଧାରରେ କେସ୍ କରାଯାଇଛି। କମଗରା ଯେଉଁ ନିଜର ଇସ୍କନ ଡିଭୋଟି କହୁଛନ୍ତି ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖାଯାଇଛି। ସେ ଅନୁସାରେ ତାଙ୍କର ତଦନ୍ତ କରାଯାଇ ଯାହା ଯେଉଁ ଦଫାରେ ପ୍ରମାଣ ଆସିବ ବିଏନ୍ଏସ୍ ଦଫାରେ ସେ ଫରୱାର୍ଡ଼ ହେବ। ନାଇଁ, ସେ ଜାଗାରେ ଜଣେ ମହିଳା ଯେଉଁ ଠାକୁରଙ୍କର ଇସ୍କନର ଯେଉଁ ଇଏଟି ଅଛି, ପୂଜା ପୀଠଟି ଅଛି, ସେ ଜଣେ ମହିଳା ହିଁ ଥିଲେ।
କେତେ ଦିନ ହେଲା ସେ ଏଠି ଅଛି?
ସେ ଯାହା କହୁଥିଲେ 15-17 ଦିନ ହେବ, ଏକ୍ଜାକ୍ଟ ଡେଟ୍ କହିପାରିଲେନି, 15-17 ଦିନ ହେବ ଏଠି।
ଏ ସମୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଶଙ୍କର ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଇଏ ଢେଙ୍କାନାଳ ମଠକରଗୋଳାର ବାବାଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ତାଙ୍କ ନାଁରେ ଯେଉଁ ସବୁ ଦଫା ଲାଗିଛି, ଏହି ଆଧାରରେ ଦଣ୍ଡବିଧାନ କେମିତି ହେବ? ଇଏ ଦଫା ଗୁଡ଼ିକର ଗୁରୁତ୍ୱ କେତେ ରହିଛି? 64 ହେଉ, 1152 ହେଉ, 303 ହେଉ, 230 ହିଟ୍ ହେଉ, ଏସବୁ ଦଫା ଗୁଡ଼ିକ କେତେ ସଙ୍ଗୀନ?
ଦେଖନ୍ତୁ, ଏଇ ଯୋଉ ପ୍ରାୟ 4ଟି ଦଫାରେ ମକଦ୍ଦମା ହେଇଛି ବିଏନ୍ଏସ୍ ର, ସେଥିରେ ବିଶେଷ କରି ଯୋଉଟା ଆମେ କହିପାରିବା ଧର୍ଷଣ, ସେଠି ଆପଣଙ୍କର ସର୍ବନିମ୍ନ ଦଣ୍ଡର ପରିମାଣ ହଉଛି 10 ବର୍ଷ ଏବଂ ସର୍ବୋଚ୍ଚ ଦଣ୍ଡ ହଉଛି ଆଜୀବନ କାରାଦଣ୍ଡ। ଏବଂ ତା ଛଡା ମଧ୍ୟ ଅନ୍ୟାନ୍ୟ ସେକ୍ସନର ବିଏନ୍ଏସ୍ଏସ୍ ଲାଗିଛି ସେକ୍ସନରେ, କିନ୍ତୁ ମୁଖ୍ୟତଃ ଧର୍ଷଣଟି ହେଉଛି ଗୋଟିଏ ବଡ ସେକ୍ସନ ଏବଂ ସେଥିରେ ଯାହା ମୁଁ ଦଣ୍ଡବିଧାନ କହୁଥିଲି ସେଟା ତ ଅଛି। ଏବଂ ବିଶେଷ କରି ବର୍ତ୍ତମାନ ଯୋଉ ପୀଡ଼ିତା ତାଙ୍କର ଷ୍ଟେଟମେଣ୍ଟ ନବାକୁ ମାଜିଷ୍ଟ୍ରେଟ ପାଖରେ ତାଙ୍କ ଷ୍ଟେଟମେଣ୍ଟ ନିଆହବ, ଯୋଉଟା କି ଆମେ କହିପାରିବା ଯୋଉ ବିଏନ୍ଏସ୍ଏସ୍ ଅଛି ତାର ସେକ୍ସନ ଅନୁସାରେ 143 ସେକ୍ସନ ଅନୁସାରେ ପୀଡ଼ିତାଙ୍କର ରେକର୍ଡ ବୟାନ କରାଯିବ ଜଣେ ମାଜିଷ୍ଟ୍ରେଟଙ୍କ ପାଖରେ। ଏବଂ ତା ପୂର୍ବରୁ ମଧ୍ୟ ପୀଡ଼ିତାଙ୍କୁ ଡାକ୍ତର ମାଇନା ପାଇଁ ନିଶ୍ଚିତ ଭାବେ ତଦନ୍ତକାରୀ ଅଫିସର ନେଇଥିବେ ଏବଂ ସେଇଠି ଡାକ୍ତର ମାଇନା ହେଇଥିବେ ଏବଂ ଦେଖାଯାଇଛି ଡାକ୍ତର ତାଙ୍କର ସମସ୍ତ ଯୋଉ ଯାହା ଯୋଉ ସବୁ କ୍ଷତ ଅଛି ବା କୋଉଠି ଯାହା ସବୁ ଅଛି ସେଗୁଡ଼ିକ ସେମାନେ ତନ୍ନତନ୍ନ କରି ଜଣେ ଲେଡି ମେଡିକାଲ ଅଫିସର ହିଁ ତାଙ୍କୁ ଡାକ୍ତର ମାଇନା କରିବେ। ସେହିପରି ଭାବରେ ମଧ୍ୟ ଏଇ ଯୋଉ ଯେହେତୁ ଜଣେ ମହିଳା, ସେ ମହିଳାଙ୍କର ଯୋଉ ଏସ୍କର୍ଟ ତାଙ୍କୁ ନେବେ, ଯୋଉ ପୋଲିସ ଏସ୍କର୍ଟ ଯୋଉ ଯାଆନ୍ତି, ସେଇ ଏସ୍କର୍ଟ ମାନେ ମଧ୍ୟ ଓମେନ୍ କନେଷ୍ଟବଳ ବା ଓମେନ୍ ଅଫିସର ମାନେ ହେଇଥିବେ ଏବଂ ତାଙ୍କର ବୟାନକୁ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟ ତାଙ୍କର ବୟାନ ରେକର୍ଡ କରିବେ ଏବଂ ସେ ରେକର୍ଡ ବୟାନ ହେଲା ପରେ ତାକୁ ରେକର୍ଡକୁ ଗୋଟେ ଜଉ ମୁଦ୍ରାରେ ରଖାଯିବ, ତାକୁ କେହି ବି ଦେଖିପାରିବେନି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଟ୍ରାଏଲ ବେଳେ ସେଟାକୁ ଜଉ ମୁଦ୍ରାରୁ ସେଟା କଢା ହବ ଏବଂ ସେଟାକୁ ପଢାଯିବ। ଏବଂ ଆପଣ ଯଦି ଦେଖିବେ ଯେ ଏଇଠି ଯୋଉ ତାର ଦଣ୍ଡର ପରିମାଣ ଆମେ ଯାହା କହୁଥିଲେ।
ଦଣ୍ଡ ପରିମାଣ ଯୋଉ ଆଜୀବନ, ଅପ୍ ଟୁ ଆଜୀବନ କାରାଦଣ୍ଡ ଯାଏଁ ଅଛି। ତେଣୁ ଆ ତଦନ୍ତ ମଧ୍ୟ ବହୁତ ଅଛି। ଏଠି ଯେମିତି ଆମେ କହିପାରିବା ଯେ ଜଣେ ତଦନ୍ତକାରୀ ଅଫିସର ଜଣେ ମହିଳା ହେଇଥିବେ, ଡାକ୍ତର ଜଣେ ମହିଳା ହେଇଥିବେ, ଏପରିକି ବିଚାରପତି ମଧ୍ୟ ଜଣେ ମହିଳା ହେଇଥିବା ଦରକାର। ତେଣୁ ଏତେ ସବୁ ପ୍ରାୟୋରିଟି ଦିଆଯାଉଛି। ଏବଂ ବିଶେଷ କରି ଏଠି ଦେଖିବେ ସବୁଠୁ ଘୃଣ୍ୟ କାମ ହେଇଛି ଯେ ଏଠି ଗୋଟେ କୋଉଠି ଗୋଟେ ମାନେ କଲେଜ ଛାତ୍ରଛାତ୍ରୀଙ୍କ ଭିତରେ କଥା ଏଇଟା ନୁହଁ। ଏଠି ହେଇଛି ଯେ ଜଣେ ଆଶ୍ରମ ଜଣେ ଭଣ୍ଡ ବାବା, ବାବା ତ କହିହବନି, ଜଣେ ଭଣ୍ଡ ବାବା ଆଶ୍ରମ ଜଣେ କାମ କରୁଥିବା ଜଣେ ମହିଳାଙ୍କୁ ସେ ପେଟପାଟଣା ଆସିକି ସେ ସେଠି କାମ କରୁଛନ୍ତି, ତାଙ୍କୁ ସେ ଦୁଷ୍କର୍ମ କରୁଛି। ତେଣୁ ଆଜି ତାର ଜଘନ୍ୟତାକୁ ଦେଖିବା, ସବୁ ମାନେ ଧର୍ଷଣ ତ ମାନେ ଦଣ୍ଡର ବ୍ୟବସ୍ଥା ଅଛି, କିନ୍ତୁ ଏଠି ଯୋଉ ଜଘନ୍ୟ କଥା କରିବା ଯେ ଗୋଟିଏ ଲୋକ ଆଶ୍ରୟ, ଗୋଟେ ମହିଳା ଆଶ୍ରୟ ନେଇକି ଗୋଟିଏ ଜଣେ ଭାବିଲା ଯେ ଏ ଲୋକ ମୋର ମୋ ପାଇଁ ଗୁରୁ, ଏ ଲୋକ ମୋର ଅନ୍ନଦାତା ଏବଂ ଇଏ ଜଣେ ବାବା, ତେଣୁ ଏଠି ମୁଁ ବହୁତ ନିରାପଦରେ ରହିବି। କିନ୍ତୁ ଦେଖନ୍ତୁ ଘଟଣାରେ କଣ ହେଲା ନା, ତାଙ୍କୁ ସେ ବାରମ୍ବାର ଦୁଷ୍କର୍ମ କଲା ପରେ ଏ କଥାଟି ଆସିଲା ଏବଂ ଯେତେବେଳେ ଏଫଆଇଆର ହେଲା, ଏଫଆଇଆର କେସ୍ ହେଲା। ତେଣୁ ମୁଁ ଭାବୁଛି ଏଇଟା ତ ମାନେ ନନ୍ ବେଲେବୁଲ ଅଫେନ୍ସ ଏବଂ ଏଠି ଏଟାକୁ ଟ୍ରାଏଲ କରିବେ ମାନ୍ୟବର ସେସନ୍ସ ଜଜ୍ ବା ଆଡିସନାଲ ସେସନ୍ସ ଜଜ୍। ଏବଂ ଆପଣ ଏପଟେ ଆପଣଙ୍କର ଏଠି ଯଦି ଦେଖିବେ ତଦନ୍ତ ପ୍ରକ୍ରିୟାରେ ତାଙ୍କର ଡକ୍ଟର ମଇନା ରିପୋର୍ଟ କଥା କହିପାରିବା ଏବଂ ତାଙ୍କୁ ଯଦି ସେପରି ଭାବେ ଯଦି କୌଣସି ପ୍ରକାର କୌଣସି ଷ୍ଟେନ୍ ଥିବ ତାଙ୍କର ପିନ୍ଧା ଲୁଗାରେ, ତାକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ପଠାଯିବ ଯେ ସେଠି କଣ ସେ ଷ୍ଟେନ୍ କଣ। ଏବଂ ଆପଣଙ୍କର ବିଶେଷ କରି ତାଙ୍କୁ ପୋଲିସ ସବୁବେଳେ ଗୋଟିଏ ପ୍ରୋଟେକ୍ସନ ଦବ, ଏଇଟା ହଉଛି ବଡ କଥା। କାହିଁକିନା ଯଦି ମହିଳାଟି ଏବଂ ନିଶ୍ଚିତ ଭାବେ ବାବାଙ୍କର ଗୋଟେ ଇନଫ୍ଲୁଏନ୍ସ ବା ପ୍ରଭାବ ଥିବ, ତାଙ୍କୁ ସୁରକ୍ଷା ଦେବାଟା ବଡ କଥା। ସୁରକ୍ଷା ଅଭାବରୁ ହିଁ ପୀଡ଼ିତା ମାନେ ସାଧାରଣତଃ ବୟାନ ଠିକ ବୟାନ ଦିଅନ୍ତିନି ବା ତାଙ୍କର ଯିଏ ତାକୁ ଦୁଷ୍କର୍ମ କରିଛି ତାଙ୍କୁ ସେମାନେ ଜଣେ ଏଠି ଗୋଟେ ବାବା ଅଛି, ସେ ନିଶ୍ଚିତ ଭାବେ ପ୍ରଭାବଶୀଳ ହେଇଥିବ, ତେଣୁ ତାକୁ କିପରି ଭାବରେ ତାକୁ ଆମେ ପ୍ରୋଟେକ୍ସନ ଦେବା ନିଶ୍ଚିତ ସେ ବ୍ୟବସ୍ଥା ଅଛି। ଏବଂ ଉଭୟଙ୍କର ସେ ଡାକ୍ତର, ସେ ଯୋଉ ପୀଡ଼ିତା ଏବଂ ଯୋଉ ବାବା, ତାର ମଧ୍ୟ ମେଡିକାଲ ଏକ୍ଜାମିନେସନ ହବ। ଏବଂ ଆମେ ବିଶେଷ କରି ଏଟା ଗୁରୁତ୍ୱ ଦିଆଯାଉଛି ଆକୁ ମଧ୍ୟ ବିଚାର ପ୍ରକ୍ରିୟା ଜଲ୍ଦି କରିବା ପାଇଁ ମଧ୍ୟ ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କହିଛି ଯେ ଯୋଉମାନେ ପୀଡ଼ିତା ସେମାନଙ୍କର କେସ୍ ଗୁଡ଼ିକୁ ଶୀଘ୍ର କରାଯାଉ ଏବଂ ସେଇଠି ମଧ୍ୟ ତାକୁ ସୁରକ୍ଷା ଦିଆଯାଉ। ଏବଂ ଯଦି ସେ ପୀଡ଼ିତାଙ୍କର କୌଣସି ଇନକମ ତ ଆଉ ନାହିଁ, କାହିଁକିନା ସେ ମଠରୁ ପଳେଇ ଆସିବ, ତାକୁ ମଧ୍ୟ ସରକାରଙ୍କ ପାଇଁ କମ୍ପେନସେସନର ବହୁତ ବ୍ୟବସ୍ଥା ଅଛି। ମିନିମମ୍ 7 ଲକ୍ଷ 5 ଲକ୍ଷ ଟଙ୍କା ଗୋଟେ କମ୍ପେନସେସନ ନିଆଯାଏ।
ପୀଡ଼ିତାଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱ ରଖୁଛି ଏ ଘଟଣାରେ, ଇଏ ମାମଲାରେ, ଏବଂ ପୀଡ଼ିତାଙ୍କର ବୟାନ ଆଧାରରେ ହିଁ ଯେଉଁ ଦଫା ଗୁଡ଼ିକ ଲାଗିଛି ସଙ୍ଗୀନ ଦଫା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳି ଢଙ୍ଗରେ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମକୁ ସମୟ ଦେଇଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବାଲିପାଟଣା ଜ୍ୟୋତିରଞ୍ଜନ ମାଠିଆ ହତ୍ୟାକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ଦିନ